ଯେମିତିକି ଆପଣମାନେ ସୋର ନାଁ ତ ଜାଣିଥିବେ। Yes, welcome to podcast with ପୋଡ଼ାମୁଆ ପୋଡ଼ାମୁଆ ପୋଡ଼ାମୁଆ। ଆଜିର ଅତିଥି ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ, ଯେ ହେଉଛନ୍ତି ଜଣେ ସୁପରଷ୍ଟାର, ଡୁପରଷ୍ଟାର ଆଉ ପପକର୍ନ ଷ୍ଟାର। ଆସନ୍ତୁ welcome କରିବା ୱାନ୍ ଆଣ୍ଡ ଓନ୍ଲି କାଉ ଭାଉଜ।
ସତରଙ୍ଗୀ ଓଢ଼ଣୀ ତୋର ଉତ୍କା ଦେହେ ବଜାନା, ମଲି ଫୁଲ ଗଜରା ତୋର ଉତ୍କା ପାଇଁ ସଜାନା। ତାନା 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 ତାନା।
ସିଏ ସାତଟା କିରିମି ରଖିଛି, ଖାଲି ଘନ ଘନ ମୁହେଁ ମାଖୁଛି। ତତେ ସତ ମତେ ମିଛରେ ବାଇନ ଅଲଗା ଅଲଗା ବାସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 17 ବରଷ ଛୁଇଁଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ହଟ୍ ଦିଶୁଥାଇ।
ଧନ୍ୟବାଦ, ଧନ୍ୟବାଦ। ପ୍ରଥମେ ତ ମୋ କଷି ଦିଅର ମାନଙ୍କୁ ମୋ ହୃଦୟ ଖୋଲା ଭଲ ପାଇବା, ଆଉ ମୋର ଫ୍ୟାନ ମାନଙ୍କୁ ମୋର ଶାଢୀ ଖୋଲା ଭଲ ପାଇବା। ଯାହା ହଉ, ଡେରିରେ ହଉ ପଛେ ମୋ ଦିଅର ମାନେ ମୋ ଟ୍ୟାଲେଣ୍ଟକୁ ଟିକେ ବୁଝିପାରିଲେ। ବୁଝିଲେ ରିପୋର୍ଟର ବାବୁ, ଏଇ କିଛି ଦିନ ତଳେ ମୁଁ ଯାତ୍ରା ପେଣ୍ଡାଲରେ ମୋ ଡ୍ରେସ୍ ଖୋଲି ଦେଇଥିଲି। ଯଦି ଏମିତି ଭଲ ପାଇବା ଦେବେ, ମୁଁ ବିନା କପଡ଼ାରେ ଷ୍ଟେଜ ଉପରକୁ ଚଢିଯିବି।
ଗଜବ ବେଇଜ୍ଜତି ହେ। ଆଚ୍ଛା କାଉ ଭାଉଜ, ଆପଣଙ୍କ କ୍ୟାରିୟରର ଷ୍ଟାର୍ଟିଂ ପଏଣ୍ଟ କୋଉଟା?
ଦେଖନ୍ତୁ ରିପୋର୍ଟର ବାବୁ, ସେଦିନ ଥିଲା ପୁନେଇ ରାତି, ଚାନ୍ଦିନୀ ତିଥି। ଖଣ୍ଡପଡ଼ା ଯାତ୍ରା ପଡ଼ିଆରେ ମୋ ବ୍ଲାଉଜଟାକୁ ମୁଁ ଖଣ୍ଡ ଖଣ୍ଡ କରିଦେଲି। ସବୁ ସେଇ ତଳବାଲାଙ୍କ କୃପା।
ତଳବାଲା ହେଟା କଣ?
ହଁ, ତଳବାଲା। ଆରେ ସେଇମାନେ ତ ମୋ ବିଶ୍ୱରୂପ ଦେଖିଛନ୍ତି। ଯାତ୍ରା ପେଣ୍ଡାଲ ତଳେ ଥିଲେ ତ ପୁରା ପଏଣ୍ଟ ଅଫ ଭ୍ୟୁଟା ପରଫେକ୍ଟ ରହିଲା।
ଚକୋଲେଟ ତାକୁ ଦଉଛି ଆର ଗାଁ ଈଶ୍ୱର।
ସାର୍, ଆପଣ ମୋ ପାଡକାଷ୍ଟ ନଉଛନ୍ତି, ଇଏ କିଏ ଚିହ୍ନିଛନ୍ତି? ଇଏ ହଉଛି ନାଲି ଟୋପା। ଅନେଇଲ, ସେ ଯୋଉ ଷ୍ଟେଜ ଉପର ଭିଡିଓଟା ଏଇ ଶଳାପା ଭାଇରାଲ କରିଥିଲା। ମହା ଛତରା।
ଘରକୁ।